ଗିରଫ କର,
ଗିରଫ କର, ଗିରଫ କର।
ବାଲେଶ୍ୱର ହତ୍ୟାକାରୀ ପ୍ରତାପ ଷଡ଼ଙ୍ଗୀକୁ ଗିରଫ କର,
ଗିରଫ କର, ଗିରଫ କର।
ହତ୍ୟା ଷଡ଼ଯନ୍ତ୍ରକାରୀ ପ୍ରତାପ ଷଡ଼ଙ୍ଗୀକୁ ଗିରଫ କର,
ଗିରଫ କର, ଗିରଫ କର।
2020 ବିଧାନସଭାରେ ହଙ୍ଗାମା କରିଥିବା ପ୍ରତାପ ଷଡ଼ଙ୍ଗୀକୁ ଗିରଫ କର,
ଗିରଫ କର, ଗିରଫ କର।
ଦଙ୍ଗାକାରୀ ବାଲେଶ୍ୱର ଏମପି ପ୍ରତାପ ଷଡ଼ଙ୍ଗୀକୁ ଗିରଫ କର,
ଗିରଫ କର, ଗିରଫ କର।
ଇନକିଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମିଳିତ ବିରୋଧୀ ଦଳ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମିଳିତ ବିରୋଧୀ ଦଳ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନ୍ୟାୟିକ ତଦନ୍ତ আমার ଦାବି,
আমার ଦାବି, আমার ଦାବି।
ସୌମ୍ୟଶ୍ରୀର ହତ୍ୟାର ନ୍ୟାୟିକ ତଦନ୍ତ আমার ଦାବି,
আমার ଦାବି, আমার।
କଂଗ୍ରେସ ତରଫରୁ 17 ତାରିଖ ଦିନ ଅର୍ଥାତ୍ ଆଜି ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିଲା। ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ପରେ ନାରୀ ସୁରକ୍ଷା କଥା ଏବେ ପ୍ରତ୍ୟେକ ଦିନ ଆନ୍ଦୋଳନ ଚାଲିଛି, ପ୍ରତ୍ୟେକ ଦିନ ରାତିରେ କ୍ୟାଣ୍ଡେଲ ରାଲି କରୁଛି କଂଗ୍ରେସ। ଗୋଟେ ପକ୍ଷରେ ମୁଁ ଦେଖେଇବି, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ନିକଟର ଦୃଶ୍ୟ। ଖାଲି କଂଗ୍ରେସ ନୁହଁ, କଂଗ୍ରେସ ସହିତ ମିଳିତ ସହଯୋଗରେ ବହୁତ ପାର୍ଟି ଅଛନ୍ତି ନାରୀ ସୁରକ୍ଷା ପାଇଁ ଏବେ ଆସିକି ରାଜରାସ୍ତାରେ ବସିଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ କେଉଁଭଳି ଭାବରେ ରାସ୍ତା ରୋକ କରିଛନ୍ତି ଯେ ସରକାର ଶୁଣନ୍ତୁ, ଯେ ନାରୀ ସୁରକ୍ଷା ଯେମିତି ଏବେ ନାରୀକୁ ବଳାତ୍କାର ସହିତ ନାରୀମାନଙ୍କୁ ଅସମ୍ମାନ ଦୁର୍ବ୍ୟବହାର କରାଯାଉଛି, ସେଥିପାଇଁ ନାରୀ ସୁରକ୍ଷାର ଦାବି କରୁଛନ୍ତି। କଂଗ୍ରେସ ସହ ମିଳିତ ବହୁତ ପାର୍ଟି ଅଛି, ଏ ଜାଗାରେ ଆସୁଛନ୍ତି, ରାଜରାସ୍ତାରେ ବସିଛନ୍ତି ଶାନ୍ତି ଶୃଙ୍ଖଳା ଭାବରେ, ଯେମିତି ଯାହା କୁହାଯାଉଛି ଶାନ୍ତି ଶୃଙ୍ଖଳା ଭାବରେ ଏ ଜାଗାରେ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଯେ ଆପଣଙ୍କର ଯେଉଁ ଦାବି ରହିଛି, ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ପରେ ଆପଣ ଯେଉଁ ଓଡ଼ିଶା ବନ୍ଦ କରିଛନ୍ତି, ତାର କ'ଣ ଆଭିମୁଖ୍ୟ ରହିବ?
ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ଆତ୍ମହତ୍ୟା କରିନାହାନ୍ତି, ତା ଏକ ହତ୍ୟା, ଏକ ପ୍ରାୟୋଜିତ ହତ୍ୟା, ସରକାରୀ ଦଳର ପ୍ରାୟୋଜିତ ହତ୍ୟା, ବ୍ୟବସ୍ଥାକୃତ ହତ୍ୟା। ସେ ହତ୍ୟାରେ ଅଭିଯୁକ୍ତ MP, Balasore MP, Balasore MLA, ସେମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା କଥା ଏବଂ ମୋହନ ସରକାର ତୁରନ୍ତ ଏ ସମସ୍ତ ଘଟଣାର ନ୍ୟାୟିକ ତଦନ୍ତ କରିବା ପାଇଁ ଆଜି ଓଡ଼ିଶା ତମାମ ଓଡ଼ିଶାର ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ମୋହନ ସରକାରର ଇସ୍ତଫା ଦାବି ଏବଂ ନ୍ୟାୟିକ ତଦନ୍ତ ଦାବିରେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଏହା ସ୍ୱତଃସ୍ଫୂର୍ତ୍ତ ଭାବରେ ସଫଳ ହେବାକୁ ଯାଉଛି। ଏଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ମୋହନ ସରକାରର 11 ମାସ ସରକାର ମଧ୍ୟରେ ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ରାସ୍ତା ନିର୍ଯାତନା, ପ୍ରତ୍ୟେକ ଦିନ ଦଳିତମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ଏହା ବିରୁଦ୍ଧରେ ଓଡ଼ିଶାବାସୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜବାବ ଦେବେ।
ଯେମିତି ଆଉ ଜଣେ ଭାଇ ଅଛନ୍ତି ଯେ ପଚାରି ବୁଝିବା। ନାରୀ ସୁରକ୍ଷା କମିଟି ଗଠନ କରିବା ପାଇଁ ବିଧାନସଭାରେ ଦିନେ କଂଗ୍ରେସ ଉଠେଇଥିଲା, କିନ୍ତୁ ଏତେ ପର୍ଯ୍ୟନ୍ତ କମିଟି ଗଠନ ହେଲାନି। କିଟ୍ ପରେ ଏଫ୍ଏମ୍ ଛାତ୍ରୀଙ୍କର ଆତ୍ମହତ୍ୟା।
ଦେଖନ୍ତୁ, ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ବହୁତ ଦିନ ତଳୁ ଆସିଲାଣି ଯେ ପ୍ରତ୍ୟେକ ଅନୁଷ୍ଠାନରେ, ସେ ସରକାରୀ ଅନୁଷ୍ଠାନ ହେଉ, ସ୍କୁଲ ହେଉ, କଲେଜ ହେଉ, ବେସରକାରୀ ଅନୁଷ୍ଠାନ ହେଉ, ଇଣ୍ଡଷ୍ଟ୍ରିଆଲ ଇନଷ୍ଟିଟ୍ୟୁସନ୍ ହେଉ, ସବୁଠି ଇଣ୍ଟରନାଲ କମ୍ପ୍ଲେନ୍ କମିଟି ବା ମହିଳାମାନଙ୍କ ନିର୍ଯାତନା ବିରୋଧୀ କମିଟି ଗଠନ ହେବ ଏବଂ ତାର ମହିଳାମାନେ, ବିଶେଷ କରିକି ମହିଳାମାନେ ଏବଂ ଜଣେ ବାହାରର ସାମାଜିକ କର୍ମୀ, ମହିଳା ସାମାଜିକ କର୍ମୀ ତାର ମେମ୍ବର ରହିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଅଧିକାଂଶ ଇନଷ୍ଟିଟ୍ୟୁସନରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ନାହିଁ, ଯାହା ଏଫ୍ଏମ୍ କଲେଜରେ ହେଇଛି। ଏଫ୍ଏମ୍ କଲେଜରେ କେବଳ ଇନସିଡେଣ୍ଟ ଘଟିବା ପରେ କମ୍ପ୍ଲେନ୍ କମିଟି ତିଆରି ହେଉଛି, ଯାହା ସମସ୍ତେ ମିଡ଼ିଆରୁ ଜାଣୁଥିବେ। ଏବଂ ସେ ମ୍ୟାଡ଼ାମ୍ କହୁଛନ୍ତି ଯେ ସରକାର ଆମକୁ ଯେଉଁ କହିଲେ ଏବେ ଆଉ ଥରେ କମିଟି ଗଠନ କରି, ତା ଅର୍ଥ ଆଗରୁ ନଥିଲା କମିଟି। ଏବଂ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେଉଁ ଇନଭେଷ୍ଟିଗେସନ୍ ରିପୋର୍ଟ ଦେଲା, ଏକ ଅସମ୍ବେଦନଶୀଳ ପ୍ରଶ୍ନ, ଅସମ୍ବେଦନଶୀଳ ତା ହିସାବରେ ସେ ରିପୋର୍ଟ ଦେଲା ଯେ ମହିଳା ବିରୋଧରେ ରିପୋର୍ଟ ଦେଲା ଯେ ସେ ଝିଅ ଏହା କହିଛି, କନଫେସ୍ କରିଛି, ମୋ ପ୍ରତି ଏହା ହେଇଛି, ଅଭଦ୍ରାମୀ, ଅସଦାଚରଣ ହେଇଛି, ଏଇଭଳି ଧମକ ଦେଇଛନ୍ତି, ମୋତେ ପରୀକ୍ଷା ଦେବାକୁ ସୁଯୋଗ ଦେଇନାହାନ୍ତି। ଆପଣ ସବୁ ଜାଣିଥିବେ, ମୁଁ କହିବାକୁ ଚାହୁଁଛି, ଜଣେ ଯେତେବେଳେ ସ୍ପୋର୍ଟସମ୍ୟାନ୍, ସେ ସ୍ପୋର୍ଟସ ପର୍ସନ୍ ଏବଂ ଗଭର୍ଣ୍ଣମେଣ୍ଟର ରେକଗ୍ନାଇଜ୍ ଟ୍ରେନର, ସେ ଯେତେବେଳେ ବାହାରକୁ ଯାଉଛି ଟ୍ରେନିଂ କ୍ୟାମ୍ପ ଦେବା, ଟ୍ରେନିଂ ଦେବା ପାଇଁ, ତାର ଯେଉଁ କୁହାଯାଉଛି ଆଟେଣ୍ଡାନ୍ସ ସର୍ଟେଜ୍ ଅଛି, କୁହାଯାଉଛି 75% ଆଟେଣ୍ଡାନ୍ସ ନାହିଁ, ତାକୁ ଆଟେଣ୍ଡାନ୍ସ ଦେବା ଦରକାର। It is a reserve quota. ଏଇ ରିଜର୍ଭ କୋଟା ଅନୁସାରେ ଆଟେଣ୍ଡାନ୍ସ ଦେବା ଦରକାର, ଦେବା ଦାୟିତ୍ୱ ହେଉଛି ସରକାରଙ୍କର।
20 ଲକ୍ଷ ଟଙ୍କା 20 ଲକ୍ଷ ଟଙ୍କା ଏବେ କମିଟି ଗଠନ କରିବା ଯେ ଏଇଟା କ'ଣ ସବୁ ତାର ଜୀବନ କିଏ ନେବ?
ଏଇଟା ହେଉଛି ଏକ ଉପହସିତ, ଏଇଟା ଉପହସିତ କାର୍ଯ୍ୟ। ଟଙ୍କା ଦେଇକି ବାପା ମାଆଙ୍କର ମୁହଁକୁ ବନ୍ଦ କରିଦେଇକିରି ରାଜନୀତି କଥା କହିବା।
ଏଇଟା ମୋହନ ମାଝୀ ସରକାରଙ୍କର ଏକ ଦେବାଳିଆ ପଣିମା, ଏକ ମାନେ ବେଆଇନ ଅମାନବିକ କାର୍ଯ୍ୟ ଏଇଟା। ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ବିଭିନ୍ନ ଅନୁଷ୍ଠାନ ମାନେ, ରାଜନୈତିକ ଦଳମାନେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଏକ ଷଡ଼ଯନ୍ତ୍ର ସରକାରଙ୍କର। ଆଜି ତାର ପ୍ରଭାବ ଦେଇଛନ୍ତି ସାଧାରଣ ଲୋକମାନେ ଓଡ଼ିଶାରେ। ଆଜି ରାଜରାସ୍ତାରେ ଲୋକ ନାହାନ୍ତି। କାହାର କେମିତି କାଁ ଭାଁ କିଛି ଜରୁରୀ କାମ ଅଛି, ସେ ବାହାରିଛନ୍ତି। କିଏ ମେଡ଼ିକାଲ ଯାଉଛି, କାହାର ଶିକ୍ଷା ଅନୁଷ୍ଠାନରେ କିଛି ନୋଟିସ୍ ବିଧିବଦ୍ଧ ଆସିନି ସ୍କୁଲ ବନ୍ଦ କରିବା ପାଇଁ, କିନ୍ତୁ ସବୁ ସ୍କୁଲ ବନ୍ଦ ହେଇଯାଇଛି, ସବୁ କଲେଜ ବନ୍ଦ ହେଇଛି, ଗାଡ଼ି ଚାଲୁନାହିଁ।
ଲୋକ ବି ଏଟାକୁ ସମର୍ଥନ ଦଉଛନ୍ତି।
ମ୍ୟାକ୍ସିମମ୍ ଲୋକ, 99% ଲୋକ ସମର୍ଥନ ଦେଇଛନ୍ତି ଆଜିର ବନ୍ଦକୁ। ସମଗ୍ର ଓଡ଼ିଶାରେ ଆମେ ଖବର ପାଉଛୁ ଏ ବନ୍ଦଟା ସମ୍ପୂର୍ଣ୍ଣ ସଫଳ ହେବାକୁ ଯାଉଛି। ବର୍ତ୍ତମାନ ଯେଉଁଟାକ ରାଜଧାନୀର ଆଜି ଏଇ ସମୟରେ ମାଷ୍ଟର କ୍ୟାଣ୍ଟିନ ଛକରେ ହଜାର ହଜାର ଗାଡ଼ି ଯିବା କଥା, କାହିଁ ଗାଡ଼ି? ଆମେ ତ ଗୋଟେ ଗାଡ଼ି ଦେଖୁନୁ। କିଏ କେମିତି ଜରୁରୀ କାମରେ ଯାଉଛନ୍ତି, ଆମେ ତାଙ୍କୁ ବି ଅଟକଉନୁ। କାହିଁକି ଲୋକ କାହାର ଜରୁରୀ କାମରେ କିଏ ଗୋଟେ ଯାଉଛି, କିନ୍ତୁ ଲୋକମାନେ ନିଜେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଦେଇଛନ୍ତି, ମୋହନ ମାଝୀ ସରକାରକୁ ଜବାବ ଦେଇଛନ୍ତି। ସେ ଯେଉଁ କହୁଛନ୍ତି ସବକା ସାଥ ସବକା ବିକାଶ, ବିକାଶ ତ ହେବ ନାହିଁ ଏଇଭଳି ଯଦି ନାରୀ ନିର୍ଯାତନା ହୁଏ, ଏଇଭଳି ଦଳିତ ନିର୍ଯାତନା ହେଲେ, ଏଇଭଳି ଆଦିବାସୀ ନିର୍ଯାତନା ହେଲେ ସବକା ବିକାଶ ହେବ ନାହିଁ। ସବୁ ସାଥିରେ ଲୋକଙ୍କ ସାଥିରେ ସେ ନାହାନ୍ତି। ସେ କେବଳ ପୁଞ୍ଜିପତିମାନଙ୍କ ସାଙ୍ଗରେ ଅଛନ୍ତି, ଗୁଣ୍ଡାମାନଙ୍କ ସାଙ୍ଗରେ ଅଛନ୍ତି, ବଜରଙ୍ଗ ଦଳ ସାଙ୍ଗରେ ଅଛନ୍ତି, ଆତ୍ମଘୋଷିତ ବାବାମାନଙ୍କ ସାଙ୍ଗରେ ଅଛନ୍ତି, ଆତ୍ମଘୋଷିତ ଗୁଣ୍ଡାମାନଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି।
ଯେଉଁଭଳି ଭାବରେ ଶୁଣୁଥିଲେ, ଆଉ କିଛି ଛାତ୍ରୀ ମଧ୍ୟ ଏ ଜାଗାରେ ବସିଛନ୍ତି, ତାଙ୍କ ପାଖରୁ ଆଲୋଚନା କରିବା ଯେ ଆପଣ ଆଜି ଗୋଟେ ଛାତ୍ରୀଙ୍କ ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି, ଯେ କ'ଣ ନ୍ୟାୟ ଦାବି ରହିଛି, ଯେ ଜଣେ ଛାତ୍ରୀ ଆତ୍ମହତ୍ୟା କଲା ପରେ ନାରୀର ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି କି?
ନିଶ୍ଚିତ ଭାବରେ ଏଥିରେ ପ୍ରଶ୍ନ ଉଠୁଛି। ମାନେ ସରକାର ଏବେ ବି ଚୁପ୍ ବସିଛନ୍ତି, ମାନେ ଆଶ୍ଚର୍ଯ୍ୟଜନକ କଥା। ଏବିଭିପି ଯାହାକି ବିଜେପି ସରକାର କେନ୍ଦ୍ରରେ ରାଜ୍ୟ ଉଭୟ ପକ୍ଷରେ ଅଛି, ତା ବାଦ ବି ଏବିଭିପିର ସେ ଛାତ୍ର ଥିଲା, ଲିଡର ଥିଲା, ନିଜ ଛାତ୍ରକୁ, ନିଜ ମାନେ ସଂଗଠନର ଛାତ୍ରକୁ ଯିଏ ସୁରକ୍ଷା ଦେଇପାରୁନାହାନ୍ତି, ଆଉ ତାଙ୍କଠୁ କ'ଣ ଆଶା ରଖିଯାଇପାରେ?
ଏମିତି ବାରମ୍ବାର କିଟ୍ର ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ, ଏ ଆତ୍ମହତ୍ୟା କରୁଛନ୍ତି, ଏଠି କୋଉଠି ନା କୋଉଠି
ଏଠି ସରକାରର ମାନେ ସରକାର ପୁରା ମାନେ ଏମିତି ସରକାର ହେଇଯାଇଛି, ନିର୍ଯାତନା ମହିଳାମାନଙ୍କୁ ହେଉଛି। ଏବେ ଦେଖିଥିବେ ଇଏ ଧରାକୋର୍ଟରେ ଦେଖିବେ, ମାନେ ଦଳୀୟମାନଙ୍କ ଉପରେ ନିର୍ଯାତନା ହେଉଛି, ନାରୀମାନଙ୍କ ଉପରେ ନିର୍ଯାତନା ହେଉଛି। ସରକାରକୁ ଲଜ୍ଜା ନାହିଁ ଯେ ଏବେ ବି ସେ ଚୁପ୍ ବସିଛନ୍ତି, ଏସବୁ ଦେଖିକିନା ବି ଆକ୍ସନ୍ ନେଉନାହାନ୍ତି। ଯେଉଁମାନେ ଶିକ୍ଷାମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ, ଏମାନଙ୍କୁ ମୁଖ୍ୟମନ୍ତ୍ରୀକୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। କାହିଁକିନା ତାଙ୍କ ପାଖକୁ ଟ୍ୱିଟରରେ ପଠେଇଥିଲେ, ଯାଇକି ସାଂସଦକୁ ଭେଟିଥିଲେ, କିନ୍ତୁ ତା ବାଦ ବି ତାଙ୍କୁ କ'ଣ ପାଇଁ ନ୍ୟାୟ ଦିଆଗଲାଣି? କାହିଁକି ସେ ମୃତ୍ୟୁ ପର୍ଯ୍ୟନ୍ତ, ସୁଇସାଇଡ୍ କରିବା ପର୍ଯ୍ୟନ୍ତ ଆକ୍ସନ୍ ନେଲେ?
ବାଧ୍ୟ କରାଗଲା ସୁଇସାଇଡ୍।
ନିଶ୍ଚିତ ଭାବରେ ବାଧ୍ୟ କରାଯାଇଛି।
ଯେଉଁଭଳି ଭାବରେ ଜଣେ ଛାତ୍ରୀ କହୁଥିଲେ ଯେ ନାରୀର ସୁରକ୍ଷା ଏବେ ବି ପ୍ରଶ୍ନରେ ରହିଛି, ସନ୍ଦେହ ଘେରରେ ରହିଛି କୋଉଠି ନା କୋଉଠି। ଏଫ୍ଏମ୍ କଲେଜର ଛାତ୍ରୀ, କିଟ୍ର ଛାତ୍ରୀ, ନେପାଳୀ ଛାତ୍ରୀ ଆତ୍ମହତ୍ୟା ପରେ ପୁଣି ଜଣେ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଆଉ ଆନ୍ଦୋଳନରେ ଏବେ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସି ସଭାପତି ମଧ୍ୟ ଏ ଜାଗାରେ ଅଛନ୍ତି। ତାଙ୍କ ପାଖରୁ ଆଲୋଚନା କରିବା ଯେ କୋଉଭଳି ଭାବରେ ଯେ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ପରେ କ'ଣ।
ସରକାର ଏସବୁ କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ସେଥିପାଇଁ ସରକାରର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ସରକାରୀ କର୍ମକର୍ତ୍ତା ଯେଉଁମାନେ ଏଥିରେ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
ସାର୍, କଂଗ୍ରେସ ଗୋଟେ କମିଟି ଗଠନ କରିବା ପାଇଁ, ନାରୀ ସୁରକ୍ଷାର କମିଟି ଗଠନ କରିବା ପାଇଁ କୁହାଯାଇଥିଲା, କିନ୍ତୁ ତାଙ୍କୁ ବହିଷ୍କାର କରାଗଲା ବିଧାନସଭାରୁ, ଯେ ଏବେ ନାରୀର ସୁରକ୍ଷା ଉପରେ ଟିକେ ପ୍ରଶ୍ନ ଆସୁଛି।
ନାରୀର ସୁରକ୍ଷା ପ୍ରଶ୍ନ, ପ୍ରତିଦିନ 16 ଜଣ ନାରୀଙ୍କ ପ୍ରତି ଅତ୍ୟାଚାର ହେଉଛି। ବହୁ ଛାତ୍ରଛାତ୍ରୀ, ଛାତ୍ରୀ ମଧ୍ୟ ୟା ଭିତରେ ଆତ୍ମହତ୍ୟା କଲେଣି। କିଟ୍ସ 2 ଜଣ ଛାତ୍ରୀ ଆତ୍ମହତ୍ୟା କଲା, ଏଠି ଛାତ୍ରୀ ଆତ୍ମହତ୍ୟା କଲା, ବିଭିନ୍ନ ଆଡ଼େ ଏସବୁ ଘଟଣା ଘଟି ଚାଲିଛି। ନାରୀ ସୁରକ୍ଷା ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହୋଇଯାଇଛି ଓଡ଼ିଶାରେ।
ପୀଡ଼ିତର ବାପା କହୁଛନ୍ତି ଯେ ଏ ଘଟଣାରେ ରାଜନୀତି ନ କରାଯାଉ ବୋଲି। ପୀଡ଼ିତର ବାପା ଯିଏ, ଯୋଉ ମହିଳା ଜଣକ ମରିଗଲେ, ତାଙ୍କ ବାପା କହୁଛନ୍ତି ମୋ ଝିଅକୁ ନେଇକି ରାଜନୀତି କରା ନଯାଉ। ଏ ରାଜନୀତି କିଏ କରୁଛି?
ଇଏ ରାଜନୀତି ନୁହଁ, ରାଜନୀତି କେହି କରୁନାହାନ୍ତି। ନାରୀ ସୁରକ୍ଷା ପାଇଁ left oriented party, Congress party ଇଏ ଆନ୍ଦୋଳନ ଡାକରା ଦେଇଛି।
ଯେମିତି କହୁଥିଲେ, ପୂର୍ବତନ ପିସି ସଭାପତି ମଧ୍ୟ ଏ ଜାଗାରେ ଉପସ୍ଥିତ ରହି ଗୋଟେ ପଟେ ଦେଖିବା ଯେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କେଉଁଭଳି ଭାବରେ ଯେ କିଛି ଅଘଟଣ ନ ଘଟୁ, ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ଇଏ ଯେଉଁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିଲା, କେମିତି ତାକୁ ସୁରୁଖୁରୁରେ ହେବ, ତାହା ମଧ୍ୟ ପ୍ରଶାସନ ଅଧିକାରୀମାନେ, ସୁରକ୍ଷା ବ୍ୟବସ୍ଥା ମାନେ ଆକୁ ବି ଦୃଷ୍ଟିରେ ରଖିଛନ୍ତି। କିନ୍ତୁ ଆପଣ ଦେଖିବେ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ, ଯେଉଁଠି ହଜାର ହଜାର ଲୋକଙ୍କର ସବୁଦିନ ସବୁ ଯାତ୍ରୀମାନେ ଏଇଠୁ ଆରମ୍ଭ କରନ୍ତି, ଏଇଠି ପହଞ୍ଚନ୍ତି। ଇଏ ହେଉଛି ସେଇ ଗନ୍ତବ୍ୟସ୍ଥଳୀ, ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ସବୁ ଜାଗାରେ ଛକ ଛକରେ ଏବେ ଘେରିକି ରହିଛନ୍ତି, ନାରୀ ସୁରକ୍ଷା ପାଇଁ ଶବ୍ଦ ଉଠାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଠି ଓଡ଼ିଶା ଲାଇଭ୍।